ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ଗୁଣୁପୁର ଉପଖଣ୍ଡର ଏକମାତ୍ର ମହିଳା ମହାବିଦ୍ୟାଳୟ। ଗୋଟେ ପଟେ ସରକାର ସ୍ମାର୍ଟ ସ୍କୁଲ ନାମରେ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହି ଏକମାତ୍ର ଯୁକ୍ତ ଦୁଇ କନିଷ୍ଠ ମହିଳା ବିଦ୍ୟାଳୟକୁ କିଭଳି ଭୁଲି ଯାଇଛନ୍ତି, ତାହା ବଡ଼ ପ୍ରଶ୍ନବାଚୀ। ଗୁଣୁପୁର ସହରର ଏକମାତ୍ର ମହିଳା ମହାବିଦ୍ୟାଳୟର କୋଠା ଭୁଶୁଡ଼ି ପଡ଼ିବା ଅବସ୍ଥାରେ। ଅନେକ ଦକ୍ଷ ରାଜନେତା ଓ ଅଧିକାରୀମାନେ ଏହି ବିଷୟରେ ଜାଣି ମଧ୍ୟ ଅଜଣା ଭଳି ରହୁଥିବା ଅଭିଯୋଗ। 1994 ମସିହାରେ ଗୁଣୁପୁର ସହରର ମହିଳା ମହାବିଦ୍ୟାଳୟର ଆବଶ୍ୟକତାକୁ ଅନୁଭବ କରି ଗୁଣୁପୁରର ଅନେକ ବଦାନ୍ୟ ବ୍ୟକ୍ତି ଓ ସମାଜସେବୀମାନେ ପ୍ରୟାସ କରି ମହିଳା ମହାବିଦ୍ୟାଳୟ ଗଢ଼ି ତୋଳିଥିଲେ। ଗୁଣୁପୁରର ବରିଷ୍ଠ ଆଇନଜୀବୀ ଶ୍ରୀ ଉମାଚରଣ ପଟ୍ଟନାୟକଙ୍କ ଭାଉଜ ସ୍ୱର୍ଗତ ଜି ଥାୟାରାମାଙ୍କ ସ୍ମୃତିରେ ମହାବିଦ୍ୟାଳୟ କରିବା ନିମନ୍ତେ ସେ ଟଙ୍କା ଦେଇ ମହିଳା ମହାବିଦ୍ୟାଳୟ କରିବା ନିମନ୍ତେ ପ୍ରୟାସ କରିଥିଲେ। ତତ୍କାଳୀନ ପରିଚାଳନା କମିଟିର ସଦସ୍ୟମାନେ ଏହି ମହାବିଦ୍ୟାଳୟକୁ ପୁରୁଣା ତହସିଲ ପରିସରରେ ଚାଲୁ କରିଥିଲେ। ପରବର୍ତ୍ତୀ ସମୟରେ ବିଧାୟକଙ୍କ ଅନୁଦାନରେ ପର୍ଯ୍ୟାୟକ୍ରମରେ ନୂତନ କୋଠା ନିର୍ମାଣ କରାଯାଇ ମହାବିଶ୍ୱବିଦ୍ୟାଳୟ 9 ଗୋଟି ଶ୍ରେଣୀ କକ୍ଷରେ କାର୍ଯ୍ୟ ଚାଲୁ ରହିଲା। ଏହି ଥାୟାରାମା ମହିଳା ମହାବିଦ୍ୟାଳୟ ନିମନ୍ତେ ବର୍ତ୍ତମାନ କାର୍ଯ୍ୟକାରୀ ହେଉଥିବା ସ୍ଥାନରେ ମୋଟ 4 ଏକର 50 ସେଣ୍ଟିମିଟର ଜାଗା ସରକାରୀ ନିୟମ ପ୍ରକାରେ ପଞ୍ଜୀକୃତ ହୋଇ ରହିଛି, ଯେଉଁ ଜାଗାରେ ମହାବିଦ୍ୟାଳୟର ଆବଶ୍ୟକ ଭିତ୍ତିଭୂମି ସହ ଖେଳ ପଡ଼ିଆ ଇତ୍ୟାଦି ନିମନ୍ତେ ଯୋଜନା ରହିଥିଲା। କିନ୍ତୁ ସରକାରଙ୍କ ନିର୍ଦ୍ଦେଶ ପରେ ଯୁକ୍ତ ଦୁଇ ଓ ଯୁକ୍ତ ତିନି ବିଭାଗକୁ ଅଲଗା କରାଯାଇ ମୋଟ 9 ଗୋଟି ଶ୍ରେଣୀ କକ୍ଷକୁ ଦୁଇ ଭାଗରେ ବାଣ୍ଟି ଯୁକ୍ତ ଦୁଇ ନିମନ୍ତେ ରହିଲା ମାତ୍ର ତିନି ଗୋଟି କକ୍ଷ। ଅନ୍ୟପକ୍ଷରେ ଖେଳପଡ଼ିଆ ଇତ୍ୟାଦି ମଧ୍ୟ ଯୋଜନା ବିହୀନ ଭାବେ ଦୁଇ ବିଭାଗ ଯୁକ୍ତ ଦୁଇ ଓ ଯୁକ୍ତ ତିନି ନିମନ୍ତେ ସମବେତ ଭାବେ ଛଡ଼ାଯାଇଛି। ଏହି ଯୁକ୍ତ ଦୁଇ ମହିଳା ମହାବିଦ୍ୟାଳୟ ନିମନ୍ତେ ପରିଶେଷରେ ମିଳିଥିବା ତିନି ଗୋଟି ଶ୍ରେଣୀ କକ୍ଷ ନିଅଣ୍ଟିଆ ହୋଇଥିଲେ ମଧ୍ୟ ଶ୍ରେଣୀ ଚାଲୁ ରହିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତତ୍କାଳୀନ ବିଧାୟକ ଶ୍ରୀ ତ୍ରିନାଥ ଗମାଙ୍ଗ ପରିସ୍ଥିତିକୁ ଅନୁଭବ କରି ଅନୁଦାନ ଦେଇଥିବା ପରେ ସେହି ଅନୁଦାନରେ ନିର୍ମିତ କକ୍ଷଗୁଡ଼ିକରେ ଲାଇବ୍ରେରୀ ଓ କମନ ରୁମ୍ କରାଯାଇଥିଲା। ବର୍ତ୍ତମାନ ଉକ୍ତ ଲାଇବ୍ରେରୀ କୋଠା ଓ ଶ୍ରେଣୀ କୋଠାଗୁଡ଼ିକ ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ। ଲାଇବ୍ରେରୀ ଓ କମନ ରୁମ୍ ଗୁଡ଼ିକ ଉପରୁ ମାଟି ଝଡ଼ି ମୂଷା ଓ ସାପଙ୍କ ଆଶ୍ରୟସ୍ଥଳୀ ପାଲଟିଛି। ବଳକା ରହିଥିବା ତିନି ଗୋଟି ଶ୍ରେଣୀ କକ୍ଷରେ ବର୍ତ୍ତମାନ 420 ବିଦ୍ୟାର୍ଥୀ ଶିକ୍ଷା ଗ୍ରହଣ କରୁଛନ୍ତି।
ଅସୁବିଧା ତ ବହୁତ ଅଛି। ସୁବିଧା ମାନେ ଆମର ବର୍ତ୍ତମାନ ଆମର ରାଜ୍ୟ ସରକାର ଏଇଟା 662 କ୍ୟାଟେଗୋରୀରେ ରଖି ସବୁ ଦରମା ଦେଉଛନ୍ତି। ଆଉ ଏବେ ଯେଉଁଟାକି ଏଇଟା 94-95ରେ ଷ୍ଟାର୍ଟ ହେଇଥିଲା ଆମର ଏଇ ମହିଳା ମହାବିଦ୍ୟାଳୟ +2କୁ ନେଇକି, ସେତେବେଳେ 64 ସଂଖ୍ୟା ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥ ଥିଲା। ତାପରେ ପରେ ଏବେ ଧୀରେ ଧୀରେ ସେଇଟା 256କୁ ଗଲାଣି। 256 ପର୍ଯ୍ୟନ୍ତ ଆମେ ପରମିସନ୍ ପାଇଛୁ। ଆଉ ଏଇଥିରେ ଆମେ କରୋନା ନିୟମକୁ ମାନିକି ଗ୍ରୁପ୍ କରିକିରି କ୍ଲାସ୍ କରୁଛୁ। ଯେହେତୁ ଏଇଠି +2 +3 ମିଶିକି ଅଛି ଗୋଟିଏ କ୍ୟାମ୍ପସରେ, ତେଣୁ ସେଇ ଗୋଟିଏ କ୍ୟାମ୍ପସକୁ ସମସ୍ତେ ୟୁଜ୍ କରୁଛନ୍ତି। ତା ଦ୍ୱାରା କ୍ଲାସରୁମ୍ର ସର୍ଟେଜ୍ ହେଉଛି, ଅଭାବ ଅଛି, ପିଲାଙ୍କର ବି ବହୁତ ପ୍ରକାରର ଅସୁବିଧା ଅଛି। ଏଗୁଡ଼ା ସବୁ ଯଦି ସମସ୍ତେ ଧ୍ୟାନ ଦିଅନ୍ତି, ତାହେଲେ ଏଇ ଅସୁବିଧା ଗୁଡ଼ିକ ଦୂର ହୁଅନ୍ତା। ଏଇଟା ବହୁତ ଦିନରୁ କାମ ହେଇଥିଲା, 1996-97ରୁ ଏଇ ବିଲ୍ଡିଂ ଗୁଡ଼ିକ ହେଇଥିଲା। ତେଣୁ ସେଗୁଡ଼ା ସବୁ ଟିକେ ଫାଟି ଯାଇଛି, ଏଗୁଡ଼ା ସବୁ ଅସୁବିଧା ଅଛି। ତେଣୁ ଆମେ ଏଇଟା ଆମର ଏମପିଙ୍କି ଆମେ ଜଣେଇବୁ, ଆମର ଯିଏ ଅଛନ୍ତି କେନ୍ଦ୍ରର ଏମପିଙ୍କି ଜଣେଇକି ଆମେ କିଛି ଫଣ୍ଡିଂ ପାଇଁ ତାଙ୍କୁ ରିକ୍ୱେଷ୍ଟ କରିବୁ। ତା ଦ୍ୱାରା ପିଲାଙ୍କର, ଆମର ଯେଉଁ ଆଦିବାସୀ ବହୁଳ ଏରିଆରେ ଆଦିବାସୀ ଜନଜାତି ଏବଂ ହରିଜନ, ଆଦିବାସୀ ହରିଜନ ଯେଉଁ ଷ୍ଟୁଡେଣ୍ଟ ମାନେ ଅଧିକା ଅଛନ୍ତି, ସେମାନେ ସବୁ ବେନିଫିଟ୍ ପାଇବେ ସମସ୍ତେ। ଆଗକୁ ଏଇଟା ଭଲ ହେଇକି ବଢ଼ିବ ଆଉ।
ଆବଶ୍ୟକ କୋଠା ଅଭାବ କାରଣରୁ ଦୁଇ ଗୋଟି ସିଫ୍ଟରେ ଶିକ୍ଷାଦାନ କରାଯାଉଛି। ବହୁଦିନ ପୂର୍ବରୁ ଏନ୍ଏସି ଦ୍ୱାରା ନିର୍ମିତ ଏକ କକ୍ଷରେ ଗୁଞ୍ଜାଗୁଞ୍ଜି ହୋଇ ବହୁ କଷ୍ଟରେ ମହାବିଦ୍ୟାଳୟର ପ୍ରିନ୍ସିପାଲ ଓ ମହାବିଦ୍ୟାଳୟର କାର୍ଯ୍ୟାଳୟ ଚାଲୁଛି। ଏହିଭଳି ଅବ୍ୟବସ୍ଥା ଓ ବିପଦ ସଂକୁଳ କୋଠାମାନଙ୍କରେ ଶ୍ରେଣୀଗୃହ ତଥା ମହାବିଦ୍ୟାଳୟ ଚାଲୁଥିବା ବେଳେ ଆବଶ୍ୟକ ଖେଳ ପଡ଼ିଆ, ଶିକ୍ଷାର୍ଥୀମାନଙ୍କ ନିମନ୍ତେ କମନ ରୁମ୍, ସାଇକେଲ ଷ୍ଟାଣ୍ଡ, ମନୋରଞ୍ଜନ କେନ୍ଦ୍ର, ଲାଇବ୍ରେରୀ କକ୍ଷ, ବ୍ୟକ୍ତିଗତ ଶିକ୍ଷା ସାଧନ କେନ୍ଦ୍ର, କମ୍ପ୍ୟୁଟର ଲ୍ୟାବ୍ ଏହି ମହାବିଦ୍ୟାଳୟରେ ପଢ଼ୁଥିବା ଶିକ୍ଷାର୍ଥୀ ଓ ଅଧ୍ୟାପିକାମାନଙ୍କ ନିମନ୍ତେ ସାତ ସ୍ୱପ୍ନ ପାଲଟିଛି। ଛାତ୍ରୀଙ୍କ ପାଇଁ ଶୌଚାଳୟଟିଏ ନାହିଁ। ବାଧ୍ୟ ହୋଇ ନିକଟସ୍ଥ ଜଙ୍ଗଲକୁ ଛାତ୍ରୀମାନେ ଯାଉଥିବା କହିଛନ୍ତି। ସହରର ମଧ୍ୟଭାଗରେ ରହି ମଧ୍ୟ ଏହି ଏକମାତ୍ର ମହିଳା ମହାବିଦ୍ୟାଳୟ ଗ୍ରାମାଞ୍ଚଳରେ ଥିବା ପ୍ରାଥମିକ ବିଦ୍ୟାଳୟ ଭଳି ଦୁରବସ୍ଥାରେ ଗତି କରୁଛି।
ଗୁଣପୁର ଥାଇରାମା ଓମେନ୍ସ କଲେଜରେ ପଢ଼ୁଛୁ, କିନ୍ତୁ ଏହି ଆଖପାଖରେ କେଉଁଠି ବି ମହିଳା ବିଦ୍ୟାଳୟ ମହାବିଦ୍ୟାଳୟ କେଉଁଠି ନାହିଁ, ଏ ଗୋଟିଏ ଜାଗାରେ ହିଁ ଅଛି। ତ ଆମେ ଏଠି ଝିଅ ପିଲାମାନେ ବୋଲି ଆମେ ଟିକେ ନିଜକୁ ସେଫ୍ କରିବା ପାଇଁ ଆମେ ଏଠି ପଢ଼ୁଛୁ। କିନ୍ତୁ ଏଇଠାରେ ଯେଉଁ ରୁମ୍ ଗୁଡ଼ାକ ଅଛି, ସେଇଠି କେତେବେଳେ ଭାଙ୍ଗି ପଡ଼ିଯିବ, ଆମେ ସେଇ ଭୟରେ ହିଁ ରହୁଛୁ। ସରକାରଙ୍କୁ ଅନୁରୋଧ କରାଯାଉଛି କି ଆମକୁ ପଢ଼ିବା ପାଇଁ ଆଉ ଦୁଇଟା ରୁମ୍ ଆଉ ଭଲ ରହିବା ରୁମ୍ ଭଲ ଦରକାର, ତାହେଲେ ଆମେ ସରକାରଙ୍କ ଠାରେ ଚିର ଉପକୃତ ରହିବୁ।
ଥାଇରାମା ଓମେନ୍ସ କଲେଜରେ ପଢ଼ୁଛୁ। ଏଇଠି ଆମର ସବୁ ମାନେ ସୁବିଧା ସୁଯୋଗ ପାଇଁ ବୋଲି ଆମେ ଆସିଥିଲୁ, କିନ୍ତୁ ଏଇଠି କିଛି ସୁବିଧା ସୁଯୋଗ ନାହିଁ। ଏଇଠି ଟଏଲେଟ୍ ବାଥରୁମ୍ କିଛି ନାହିଁ। ଆଉ ଦେଖୁଛ ତ ସବୁ କାନ୍ଥ ଗୁଡ଼ାକ କେମିତି ଭାଙ୍ଗି ପଡ଼ିଛି। ଆଉ ଆମେ ପଢ଼ୁଛୁ, କିନ୍ତୁ ଏଇଠି ଡରିକି ପଢ଼ୁଛୁ, କେତେବେଳେ କ'ଣ ହେଇଯାଇପାରେ ଆମ ମାନେ ଆମେ ନିଜେ ବି ଜାଣିନୁ। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଆମର କିଛି ସୁବିଧା ସୁଯୋଗ ଆଉ କ୍ଲାସ୍।
ଆମର ଏଠି ଆମର ଥାଇରାମା ଓମେନ୍ସ କଲେଜ, ତ ଆମେ ଏଠି ଆମ ସେଫ୍ଟି ପାଇଁ ଆମେ ପଢ଼ୁଛୁ, କାହିଁକି ନା ଆମର ଓମେନ୍ସ କଲେଜ କେବଳ ଓମେନ୍ସ ମାନେ ପଢ଼ନ୍ତି। ଆଉ ପଢ଼ାପଢ଼ି ବେଳେ ଆମର ଏଠି ପ୍ରୋବ୍ଲେମ୍ ହେଉଛି କ'ଣ ନା ସବୁବେଳେ ଭାବନା ପଡ଼ୁଛି କି ଆମ ପଢ଼ାପଢ଼ି ସମୟରେ କେତେବେଳେ କ'ଣ ରୁମ୍ଟା ଭାଙ୍ଗି ଯାଇଛି, କାଳେ ପଡ଼ିଯିବ ନା କ'ଣ ଭାବିକି ସମସ୍ତେ ଡରୁଛୁ। ଆମ ସାଇକେଲ ଷ୍ଟାଣ୍ଡ ରଖିବା ପାଇଁ, ସରି, ଷ୍ଟାଣ୍ଡ ମଧ୍ୟ ହେଇନି, କ'ଣ ମାନେ ସେଠି ଉଇ ହୁଙ୍କା ହେଇଯାଇଛି, ତ କେତେ ଉଇ ହୁଙ୍କାର ଭୁଷୁଡ଼ି କାଳେ ପଡ଼ିଯିବ, ଆଉ ଫାଟି କାନ୍ଥ ସବୁ ଫାଟିକି ସେମିତି ରହିଛି। ତ ସାଇକେଲ ରଖିବା ପାଇଁ ଷ୍ଟାଣ୍ଡ ନାହିଁ, ଆଉ ପାଠ ପଢ଼ା ପାଇଁ ପ୍ରୋବ୍ଲେମ୍ ହେଉଛି। ସେ କାନ୍ଥ ଫାଟି ଯାଇଛି, ସବୁବେଳେ ଚିନ୍ତା ରହୁଛି କି ସେ କାନ୍ଥ ଫାଟିକି କାଳେ ଆମର ପ୍ରୋବ୍ଲେମ୍ କାଳେ ହେଇପାରେ। ତେଣୁ ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ କି ଆମର ଭଲ ଶ୍ରେଣୀଗୃହ ଦୁଇ ତିନିଟା ଏକ୍ସଟ୍ରା ଦିଆଯାଉ।
କଲେଜ, ଓମେନ୍ସ କଲେଜ, ଆଉ ଆମ କାନ୍ଥ ସବୁ ଭାଙ୍ଗିଛି, ସେଇଥିପାଇଁ ଆମକୁ ବାଉଣ୍ଡ୍ରି ପ୍ରଥମେ ଦରକାର, ଆଉ ଖେଳ ପଡ଼ିଆ ବି ଦରକାର, ଆଉ କମନ, ଆଉ ଆମ ରୁମ୍ ସବୁ ଛୋଟ ଛୋଟ, ସେଥିପାଇଁ ଆମକୁ ବଡ଼ ବି ଦରକାର, ଆଉ ନୂଆରେ ରୁମ୍ ସବୁ ହେବା ଦରକାର, ଆଉ ଆମକୁ ଲାଟ୍ରିନ୍ ବାଥରୁମ୍ ନିହାତି ଦରକାର।
ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ସରକାରଙ୍କ ନିର୍ଦ୍ଦେଶ ପରେ ସମସ୍ତ ମହାବିଦ୍ୟାଳୟମାନଙ୍କରେ ପ୍ରଥମେ ବିଧାୟକ ଓ ପରେ ସ୍ଥାନୀୟ ଉପଜିଲ୍ଲାପାଳ ପରିଚାଳନା କମିଟିର ଅଧ୍ୟକ୍ଷ ହୋଇଥିଲେ ମଧ୍ୟ କୌଣସି ଅଧିକାରୀ ମହାବିଦ୍ୟାଳୟର ଭିତ୍ତିଭୂମି ଅନୁଧ୍ୟାନ କରିବାକୁ ଆସି ନଥିବା ପରିତାପର ବିଷୟ। ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକ ଆବଶ୍ୟକ ଭିତ୍ତିଭୂମି ନିମନ୍ତେ ସରକାର ବାଧ୍ୟ କରୁଥିବା ବେଳେ ମହିଳା ମହାବିଦ୍ୟାଳୟର ଏହିଭଳି ପରିସ୍ଥିତିରେ ଶିକ୍ଷାର୍ଥୀମାନେ କେଉଁଭଳି ଶିକ୍ଷା ଗ୍ରହଣ କରିବେ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମହାବିଦ୍ୟାଳୟର ଏହି ଦୁରବସ୍ଥା ନେଇ ରାୟଗଡ଼ା ଜିଲ୍ଲା ବିକାଶ ପରିଷଦ ସରକାର ଓ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ନିମନ୍ତେ ଅନୁରୋଧ କରିଥିବା ବେଳେ ଗୁଣୁପୁରର ଏକମାତ୍ର ମହିଳା ମହାବିଦ୍ୟାଳୟ ପ୍ରତି ସରକାରଙ୍କ ଉଦାସୀନତା ମନୋଭାବକୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଦୃଢ଼ ନିନ୍ଦା କରିଛି। ସେହିଭଳି ନିକଟରେ ବିଜେପିର ଏକ ଟିମ୍ ମଧ୍ୟ ଉକ୍ତ ମହିଳା ମହାବିଦ୍ୟାଳୟ ପରିଦର୍ଶନ କରି ଅଧ୍ୟକ୍ଷାଙ୍କ ସହ ଆଲୋଚନା କରିଥିଲେ। ତମାମ ସମସ୍ୟା ସମ୍ପର୍କରେ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗଙ୍କୁ ଅବଗତ କରାଇବାରୁ ମହିଳାଙ୍କ ବିକାଶ ପାଇଁ ରାଜ୍ୟ ସରକାର ସବୁବେଳେ ଅଗ୍ରାଧିକାର ଦେଇଛନ୍ତି, ଯାହା କିଛି ସମସ୍ୟା ଏଠାରେ ରହିଛି ତାହା ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି। ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।